ତୁମେ କେବେ ଦେଖିଛ କି ବେକାରିତ୍ୱର ମୁକୁଟ ପିନ୍ଧା କ୍ଷୁଧାର୍ତ ମଣିଷଟିକୁ ରାସ୍ତା କଡ଼ର ନିଅନ ଆଲୁଅ ତଳେ? ତୁମେ କେବେ ଦେଖିଛ କି ବେକାରିତ୍ୱର ମୁକୁଟ ପିନ୍ଧା କ୍ଷୁଧାର୍ତ ମଣିଷଟିକୁ ରାସ୍ତା କଡ଼ର ନିଅନ ଆଲୁଅ ତଳେ, ତତଲା ଭୋକିଲା ପେଟରେ ଚେଇଁ ଶୋଇଥିବା ବାୟାଣୀର ଦରଫଟା ଲୁଗା ଭିତରୁ ସେ ବେକାରୀର ଯଦି ଦେଖିନ ଏକ କବିର କବିତାରେ କବିତା।
ଜୀବନଟା ଏକ ସମସ୍ୟା ବହୁଳ ଅଛିଣ୍ଡା ଅଡୁଆଙ୍କ। ଜୀବନ ରଞ୍ଜାରେ ମାଡ଼ି ଚାଲିଥାଏ ସମସ୍ୟା ଗହଳ ଡଙ୍କ। ସମସ୍ୟା ଆଗରେ ଡରି ନ ଯାଇ, ସମସ୍ୟା ଆଗରେ ଡରି ନ ଯାଇ ଯେ ଚଳେ ଜୀବନ ରଥ, ତେବେ ଯାଇ ହୁଏ ସହଜ ସୁଗମ ଜୀବନର ଚଲାପଥ। ଜୀବନ ଜୁଇରେ ଜଳିବାକୁ ହୁଏ, ଜୀବନ ଜୁଇରେ ଜଳିବାକୁ ହୁଏ, ନୀତି ଗୃହ ଲହୁ ପିଇ ଚାଲିବାକୁ ହୁଏ ରଢ଼ ନିଆଁ ପରେ ସୁଖ ଦୁଃଖ ସବୁ ସହି। ଆସୁ ଯେତେ ବାଧା ବିଘ୍ନ, ଆସୁ ଯେତେ ବାଧା ବିଘ୍ନ ବିପତ୍ତି, ଆସୁ ଯେତେ ପ୍ରତିବନ୍ଧ, ଅତିକ୍ରମି ଯିବା ସାହସ ସଞ୍ଚରି, ମନରେ ନ ରଖି ଦ୍ୱନ୍ଦ୍ୱ, ମନରେ ନ ରଖି ଦ୍ୱନ୍ଦ୍ୱ।
ସତରେ ଆଜି ବେଙ୍ଗ ଠାରୁ ପୁଣି ପିମ୍ପୁଡ଼ିର, ଗାଈ ଠାରୁ ପୁଣି ହାତୀ, କେଡ଼େ ସେ ଅଦ୍ଭୁତ ସୃଷ୍ଟି! ବୁଦ୍ଧି ଜ୍ଞାନ ପୁଣି କର୍ମ ନିପୁଣତା କରିବାର ଶିଖାଉଛି। ବେଙ୍ଗ କଲି ଶବଦ କଟର କଟର ଜଣାଉଛି ବୟସର ଆଗମନ। ପିମ୍ପୁଡ଼ି ଶିଖାଉଛି ଶୃଙ୍ଖଳାର ଜ୍ଞାନ, ଗାଈ ନମ୍ରତାର ଭାବ, ହାତୀ ଶିଖାଉଛି ବୁଦ୍ଧିମାନ। ମଣିଷ କଣ ଯେ ଶିଖିଲା ଏଇଠୁ? କଣ ଖାଲି ଶିଖିଲା କଙ୍କଡ଼ା ପ୍ରକୃତି? ମଣିଷ କଣ ଶିଖିଲା ଖାଲି କଙ୍କଡ଼ା ପ୍ରକୃତି? ଆ ଗୋଡ଼ ତା ଗୋଡ଼, ଆ ମୁଣ୍ଡ ତା ମୁଣ୍ଡ ଟାଣି ଟାଣି, ବଡ଼କୁ ନାହିଁ ସମ୍ମାନ ଏଇଠି, ଛୋଟକୁ ନାହିଁ ଆଦର। ଚିହ୍ନାକୁ ଦେଖିଲେ ନ ଚିହ୍ନିଲା ପରି, ଜାଣୁନାହିଁ ପୁଣି ମିଶିବ ମାଟିରେ। ଏତେ ଯେ ଗରବ କିଆ, ଜାଣୁନାହିଁ ପୁଣି ମାଟିରେ ମିଶିବ। ଏତେ ଯେ ଗରବ କିଆ। କପଡ଼ାକୁ ଦେଖି ସମ୍ମାନ ଜଣାଏ, ଗୋରା ଚମଡ଼ାକୁ ହାଇ ହେଲୋ। ଏଇ ଯେ କଣ ସତରେ ମଣିଷ ପ୍ରକୃତି? ଏଇ କଣ ମଣିଷ ପ୍ରକୃତି? କେତେ ଯେ ଧର୍ମ ଗ୍ରନ୍ଥ ଯେ ପଢିଲା, କେତେ ମଧୁର ଗୀତ ଯେ ଶୁଣିଲା, କାମରେ କିଛି ତ ନାହିଁ। ବଡ଼ ବଡ଼ିଆ ଏଇଠି ରାଜନୀତି କରେ, ପାଠ ପଢି ଏଠି ରିକ୍ସା ଚଲାଏ। ବଡ଼ ବଡ଼ ବଡ଼ିଆ ଏଠି ରାଜନୀତି କରେ, ପାଠ ପଢି ଏଠି ରିକ୍ସା ଚଲାଏ। ଜ୍ଞାନକୁ ନାହିଁ ଶ୍ରଦ୍ଧା ଭକତି। ଦୁର୍ନୀତି କରି ପେଟଟା ବଢାଏ, ଦୁର୍ନୀତି କରି ପେଟଟା ବଢାଏ, କାମଟା ରହିଲା ସେଇଠି। ମଣିଷ ଜୀବନ ପାଇଛୁ ପାଇଛୁ ଥରୁଟି, କହ ଉନ୍ନତି ଏହାକୁ। ମଣିଷ ଜୀବନ ପାଇଛୁ ଥରୁଟି, କର ହେ ଉନ୍ନତ ଏହାକୁ। ସ୍ନେହ ପ୍ରେମ ବାଣ୍ଟି ବଞ୍ଚିବାର ଶିଖ, ସ୍ନେହ ପ୍ରେମ ବାଣ୍ଟି ବଞ୍ଚିବାର ଶିଖ। ଏହି ନୁହେଁ ମନୁଷ୍ୟ ପ୍ରକୃତି, ଏହି ନୁହେଁ ମନୁଷ୍ୟ ପ୍ରକୃତି। ଧନ୍ୟବାଦ।
ଯିଏ ପ୍ରେରଣାର ଉତ୍ସ ଥିଲେ, ତାଙ୍କର ଉପସ୍ଥିତିରେ ଦହନ।
ବିଷ୍ଣୁ ମନ୍ଦିର ମୁହଁ ଦେଉଳ ଖୋଲି ଭିତରେ ପଶିବା, ଏ ମାଟି ମଣିଷମାନଙ୍କ କାନ୍ଧରେ ବିଲେଇ କାନ୍ଧ। ଆସ ଆମେ ଆଗକୁ ବଢିବା। ପଛରେ ରହିଲା କଣ, ଆଗକୁ ରହିବ କଣ? ଆସ ଆମେ ଏତିକି ଜାଣିବା ପାଇଁ ଆପଣାକୁ ଆଗେ ଆମେ ସମୀକ୍ଷା କରିବା, ଆପଣାକୁ ଏବେ ସମୀକ୍ଷା କରିବା, ଆପଣାକୁ। 2021 ମସିହା କିଛି ତାର ମାତ୍ରା ଅଛନ୍ତି, ଯେଉଁମାନେ ଅଛନ୍ତି ସେଇମାନଙ୍କ ସହିତ ଆମ ଭିତରେ ଥିବା ସମସ୍ତ ହିଂସା, କ୍ରୋଧ, ଅହଙ୍କାର କାଳିମାଟି ପୋଛି ଦେଇ ଆମେ ଯଦି ଟିକେ ଶୁଖିଲା ମୁହଁରେ ହସ ଭରି ଦେଇପାରିବା, ନିଶ୍ଚିତ ଭାବରେ ଏ ସାହିତ୍ୟ ସୁଦର ପ୍ରସାରୀ ହେବ ଏବଂ ଏ ସାହିତ୍ୟର ଭାବଧାରା ଆଗକୁ ବଢିବ। ଏତିକି କହି ମୋ ବକ୍ତବ୍ୟ ଏଇଠି ରଖୁଛି।
ବାସ୍ତବ କଣ କହିବି, ଶବ୍ଦ ନାହିଁ, ମୁଁ ନିଶବ୍ଦ ବିବାହ ସମ୍ବର୍ଦ୍ଧିତ କରିବେ, ମାନପତ୍ର ଦେବେ। ଏ
ରହିଲା। ବର୍ତ୍ତମାନ ସମୟ ଶ୍ରଦ୍ଧା ପାର୍ବଣଙ୍କର ଏବଂ ଦାସିଆ ସଂସ୍କୃତି ତାର ଅଗଣା ଖୋଲି ବସିଛି ଅନେକ ସାରସ୍ୱତ କବି ପ୍ରତିଭାଙ୍କ ଝଙ୍କୃତ କରୁଥିବା ଏହି ଖସଖସ ଶବ୍ଦ ନେଇ। ବର୍ତ୍ତମାନ ଶୁଣିବା ମୋର କବିତାର ଶୀର୍ଷକ ମୋ ହୃଦୟର ଇଚ୍ଛା। ସବୁଜ ନିଶ୍ୱାସ ମୋ ରୁନ୍ଧି ଭରେ କହେ, ସବୁଜ ନିଶ୍ୱାସ ମୋ ରୁନ୍ଧି ଭରେ କହେ, କଳ୍ପନାରେ ଭାସି ଆସୁଥିବା ଶୁଭ୍ର।
ଚଖେଇ ପାରିବ ତ? ମିଛ ମିଛିକା ପରି ରାଇଜର କାହାଣୀ ପରି ହାତ ଧରି ପୁଣି ଭାଙ୍ଗିବନି କି ହୃଦୟକୁ? ମିଛ ମିଛିକା ପରି ରାଇଜର କାହାଣୀ ପରି ହାତ ଧରି ପୁଣି ଭାଙ୍ଗିବନି ହୃଦୟକୁ? ମୋ ଅନ୍ତହୀନ ପ୍ରତୀକ୍ଷାର ପାବଛରେ, ମୋ ଅନ୍ତହୀନ ପ୍ରତୀକ୍ଷାର ପାବଛରେ ପୂର୍ଣ୍ଣଚ୍ଛେଦ ପଡ଼ିବନି ତ? ଏ ଡିଜିଟାଲ ମୋବାଇଲର ସ୍ମାଇଲ ଷ୍ଟିକର ଲୋଡ଼ା ନାହିଁ ମତେ। ଏ ଡିଜିଟାଲ ମୋବାଇଲର ସ୍ମାଇଲ ଷ୍ଟିକର ଲୋଡ଼ା ନାହିଁ ମତେ। ମୋ ଓଠରେ ସତ ସତିକା ହସର ମୁହୂର୍ତ୍ତ ସବୁ ବୁଣି ଦେଇପାରିବ ତ? ତୁମ କଳ୍ପିତ ଶୃଙ୍ଗାରରେ ଭିଜେ ଭିଜିବାକୁ ଅନନ୍ତ ପିପାସା ତୁମ। ତୁମ କଳ୍ପିତ ଶୃଙ୍ଗାରରେ ଭିଜେ ଭିଜିବାକୁ ଅନନ୍ତ ପିପାସା ତୁମ। କଥା ଦେଇପାରିବ? ତୁମ ଭଲ ପାଇବାର ଭୋକରେ ରଖିବନି କେବେ? କଥା ଦେଇପାରିବ? ତୁମ ଭଲ ପାଇବାର ଭୋକରେ ରଖିପାରିବନି କେବେ? ଦାମୀ ଗାଡ଼ିରେ ଲଙ୍ଗ ଡ୍ରାଇଭିଂ ଯିବାର ଇଚ୍ଛା ନାହିଁ ମୋର। ଦାମୀ ଗାଡ଼ିରେ ଲଙ୍ଗ ଡ୍ରାଇଭିଂ ଯିବା ଇଚ୍ଛା ନାହିଁ ମୋର। ତୁମ ଅନ୍ତହୀନ ନିଃସର୍ତ୍ତ ପ୍ରେମର ହାତ ଧରି, ତୁମ ଅନ୍ତହୀନ ନିଃସର୍ତ୍ତ ପ୍ରେମର ହାତ ଧରି ଅନେକ ପଥ ଆଜୀବନ ଚାଲିବାକୁ ଚାହେଁ। ଉପହାରରେ ଦାମୀ ଗହଣା ନୁହେଁ, ଉପହାରରେ ଦାମୀ ଗହଣା ନୁହେଁ, ପ୍ରଚୁର ମାତ୍ରାରେ ସମ୍ମାନ, ପ୍ରେମ, ଶ୍ରଦ୍ଧା ଦେଇପାରିବ ତ? ବଡ଼ ବଡ଼ ରେଷ୍ଟୁରାଣ୍ଟ ନୁହଁ, ବଡ଼ ବଡ଼ ରେଷ୍ଟୁରାଣ୍ଟ ନୁହଁ, ମୋ ହାତ ରନ୍ଧା ପୋଡ଼ା ରୁଟି ବିନା ପ୍ରତିବାଦରେ ଖାଇପାରିବ ତ? ଜୀବନର ଦୋଛକିରେ ଯୋଡ଼େ।
ନବରଙ୍ଗପୁର ଜିଲ୍ଲାର କ୍ୟାମେରାମ୍ୟାନ୍ ଲାଲୁ କର୍କରାଙ୍କ ସହ ପ୍ରବୋଧନ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।